ମୋବାଇଲ ଚୋରି ଅଭିଯୋଗରେ ଯୁବକଙ୍କୁ ବାନ୍ଧି ଅଧା ଲଣ୍ଡା କରି ନିସ୍ତୁକ ମାଡ଼ ଅଭିଯୋଗ। ଖୁଣ୍ଟରେ ବାନ୍ଧି ତାଙ୍କୁ ବାଡ଼େଇବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଦ୍ଧାର କଲା ଯୁବକଙ୍କୁ। ଗୁରୁତର ଯୁବକଙ୍କୁ ପ୍ରଥମେ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଜଗତସିଂହପୁର ସ୍ଥାନାନ୍ତରିତ କରାଯାଇଛି। ପୀଡ଼ିତ ଯୁବକଙ୍କ ଏତଲାକୁ ଭିତ୍ତି କରି ଲକ୍ ଥାନା ପୋଲିସ ପକ୍ଷରୁ କେସ୍ ରୁଜୁ କରାଯିବା ସହିତ ତଦନ୍ତ ଜାରି ରଖିଛି। ଏଭଳି ବର୍ବୋଚିତ ଘଟଣା ଘଟିଛି ପାରାଦୀପ ବ୍ଲକ ଥାନା ଅଧୀନ ନିମିଡ଼ି ପିଡିଏ କଲୋନୀରେ। ନିମିଡ଼ି ଗ୍ରାମର ରବୀନ୍ଦ୍ର ପ୍ରଧାନଙ୍କ ପୁଅ ସମ୍ପଦ ଗତକାଲି ରାତିରେ ପିଡିଏ କଲୋନୀରେ ପଶିଥିବା ବେଳେ କଲୋନୀର କିଛି ବ୍ୟକ୍ତି ତାଙ୍କୁ ଧରି ବାନ୍ଧିବା ସହିତ ନିସ୍ତୁକ ମାଡ଼ ମାରିବା ସହିତ ଅଧା ଲଣ୍ଡା କରିଦେଇଥିଲେ। ଏ ସମ୍ପର୍କରେ ପୋଲିସ ଖବର ପାଇ ତାଙ୍କୁ ସକାଳୁ ଉଦ୍ଧାର କରିଥିଲେ। ସେ ଗୁରୁତର ଆହତ ସମ୍ପଦକୁ ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ତାଙ୍କୁ ଜଗତସିଂହପୁର ସ୍ଥାନାନ୍ତର କରାଯାଇଛି। ଏହି ଘଟଣାରେ ପୋଲିସ ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ପାରାଦୀପରୁ ଦୀପକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।